ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଖାସ୍ କରି ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। ଏବେ ଆଉ ଟୋଲ୍ ଗେଟ୍ରେ ଅଟକିବେନି ଆପଣ। ହଁ ଆଜ୍ଞା, ଗାଡ଼ି ଚଲାଇବା ସମୟରେ ଏବେ ଆଉ କେଉଁଠି ଅଟକିବାକୁ ପଡ଼ିବନି ଆପଣଙ୍କୁ। ଓଡ଼ିଶାରେ ଆଉ ଆଦାୟ ହେବନି ଟୋଲ୍ ଫି ବା ପରିବହନ ଶୁଳ୍କ। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା 35ଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ଏହି ଟୋଲ୍ ଗେଟ୍ ଗୁଡ଼ିକ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ହେଉଛି। ତେବେ ଏହି ସମସ୍ତ ଟୋଲଗେଟ୍ ଉଚ୍ଛେଦ ପ୍ରସ୍ତାବକୁ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ରାଜ୍ୟ ଭିତରେ ଗାଡ଼ି ଚଳାଚଳ ପାଇଁ ଆଉ ପରିବହନ ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବନି। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଓଡ଼ିଶା ବ୍ରିଜ ନିର୍ମାଣ ନିଗମ ବା ଓବିସିସି ଦ୍ୱାରା ପରିଚାଳିତ ୱାର୍କସ ଏବଂ ଆରଡି ବିଭାଗ ରାସ୍ତାରେ ଥିବା ସମସ୍ତ 35ଟି ଟୋଲଗେଟ୍କୁ ରଦ୍ଦ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏଣିକି କୌଣସି ବି ସ୍ଥାନରେ ଓବିସିସି ତରଫରୁ ଟୋଲଗେଟ୍ ରହିବ ନାହିଁ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଦ୍ୱାରା ବାର୍ଷିକ ରାଜ୍ୟ ରାଜକୋଷକୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ତେବେ ରାଜ୍ୟରେ ଓବିସିସି ତରଫରୁ ଥିବା ଏହି ଟୋଲଗେଟ୍ ଗୁଡ଼ିକୁ ନେଇ ବିଭିନ୍ନ ସମୟରେ ବିବାଦ ଓ ଗଣ୍ଡଗୋଳ ଦେଖିବାକୁ ମିଳୁଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା 35ଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯାନବାହନ ଚଳାଚଳ ଅସୁବିଧାକୁ ଦୃଷ୍ଟିରେ ରଖି ମୁକ୍ତ ଚଳାଚଳ ଯୋଗାଇବା ଏବଂ ସାରା ରାଜ୍ୟରେ ରାସ୍ତାରେ ଯାତାୟାତରେ ଅସୁବିଧା ନ ହେବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜରାସ୍ତାରୁ ହଟିବ ଟୋଲଗେଟ୍। ନିର୍ମାଣ ବିଭାଗ ଓ ଓଡ଼ିଶା ବିଲ୍ଡିଂ ଏବଂ ସିଭିଲ କନଷ୍ଟ୍ରକ୍ସନ ଲିମିଟେଡ୍ ଦ୍ୱାରା ପରିଚାଳିତ ତଥା ଆରଡି ବିଭାଗ ଅଧୀନରେ ଥିବା ସମସ୍ତ 35ଟି ଟୋଲଗେଟ୍ ରଦ୍ଦ କରିଦିଆଯିବ। ଏହାଦ୍ୱାରା ସଡ଼କ ପଥରେ ମୁକ୍ତ ଯାତାୟାତ ହୋଇପାରିବ। ଏନେଇ ନିର୍ମାଣ ବିଭାଗ ତରଫରୁ ଶୁକ୍ରବାର ଏକ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। Bureau report, K news Odisha.
ସାରା ରାଜ୍ୟରେ 35ଟି ଟୋଲ୍ ଗେଟ୍, ଯେଉଁଟା ୱାର୍କସ ଆଉ ଆରଡି ଡିପାର୍ଟମେଣ୍ଟ ରୋଡ଼ରେ ଅଛି, ଯେଉଁଟାକି ଓବିସିସି ପରିଚାଳନା କରନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଏହି ସମସ୍ତ 35 ଗୋଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ଆଉ କୌଣସି ଜାଗାରେ ଓବିସିସି ତରଫରୁ ଟୋଲ୍ ଗେଟ୍ ରହିବ ନାହିଁ।